ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରି ପ୍ରାଇମେରୀ ଶିକ୍ଷକଙ୍କୁ ମିଳିବ 4200 ଗ୍ରେଡ୍ ପେ। ସେ ନେଇ ସାଲେରୀ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ରହିଛି, ତାକୁ ଦେଖିବା। ତା ସହିତ 29 ଡିସେମ୍ବରରେ ଆସିବ ଖୁସି ଖବର ପ୍ରାଥମିକଶିକ୍ଷକମାନଙ୍କ ପାଇଁ। ତ କ'ଣ ରହିଛି ଖୁସି ଖବର, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Odisha Government High School Secondary NPS Teachers Association ତରଫରୁ ଦାବିପତ୍ର ଦେଇଛନ୍ତି କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା BBSR, State Project Director ଅସେପାକୁ, director secondary education Odisha ଭୁବନେଶ୍ୱରକୁ ଦେଇଛନ୍ତି। ସବଜେକ୍ଟ ରହିଛି "Request to complete the transfer process by the end of January 2024"। ଅର୍ଥାତ୍ ଜାନୁଆରୀ ଏଣ୍ଡ ସୁଦ୍ଧା ଯେଉଁ ଟ୍ରାନ୍ସଫର ପ୍ରୋସେସ୍ ରହିଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଦାବିପତ୍ରଟିଏ ଦେଇଛନ୍ତି। Sir, madam, with profound reverence and gratitude, we on behalf of Odisha Government High School Secondary NPS Teachers Association ତରଫରୁ beg to few lines for your kind consideration and sympathetic order ଯେ now more than 10,600 teacher apply କରିଛନ୍ତି ଟ୍ରାନ୍ସଫର ପାଇଁ ଇନ୍ ଡିଫରେଣ୍ଟ ଗ୍ରାଉଣ୍ଡରେ ସିନ୍ସ 2024 ହାଇସ୍କୁଲ ଏକ୍ଜାମିନେସନ୍, ଯେଉଁଟାକି 20 ଫେବୃଆରୀ 2024ରେ ହେବ। ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ 2024 ଜେନେରାଲ ଇଲେକ୍ସନ୍ ପାଇଁ ଲାଗିବ। ତେଣୁ ତାକୁ ଲକ୍ଷ୍ୟ ରଖି larger interest of the students immediate step ନେବା ପାଇଁ କହିଛନ୍ତି। କ'ଣ ନା ଟ୍ରାନ୍ସଫର ପଲିସି ଯେଉଁ ରହିଛି, ତାକୁ ଜାନୁଆରୀ ଏଣ୍ଡ 2024 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। For streamlining the transfer process, the following step may be taken. First, district wise application ଯେଉଁ ରହିଛି, ତାକୁ ସେପାରେଟ୍ କରି ଓଲ୍ ଡିଓଙ୍କୁ ଫରୱାର୍ଡ଼ କରିବା ପାଇଁ। Second, transfer cases on mutual ground ଯାହା ରହିଛି, ତାକୁ ପ୍ରଥମେ ଆପ୍ରୁଭ୍ କରିବା ପାଇଁ, ତା ସହିତ ଅର୍ଡ଼ର ଇସ୍ୟୁ କରିବା ପାଇଁ। ଥାର୍ଡ଼, ମେଡ଼ିକାଲ ଭେରିଫିକେସନ୍ ଯେଉଁମାନଙ୍କର ଅଛି, ଯେଉଁମାନେ ଟର୍ମିନାଲ ଇଲନେସ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମେଡ଼ିକାଲ ବୋର୍ଡ଼କୁ ଡାକି ତାଙ୍କର ଟେଷ୍ଟ କରିବା ପାଇଁ। ଫୋର୍ଥ, ଇନଷ୍ଟ୍ରକ୍ସନ୍ ଦେବା ପାଇଁ ସବୁ ଡିଓମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଟ୍ରାନ୍ସଫର ପ୍ରୋସେସ୍ ରହିଛି, ତାଙ୍କ ଲେଭେଲରେ ଯେଉଁ ସମୟ ଦିଆହେଇଛି, ସେଇ ସମୟ ପିରିୟଡ଼ ଭିତରେ। ତେଣୁ ରିକ୍ୱେଷ୍ଟ କରାଯାଉଛି ଯେ kindly complete the online transfer process by the end of January 2024 ସୁଦ୍ଧା। ତାପରେ ଦେଖନ୍ତୁ, ପ୍ରଦୀପ୍ତ କୁମାର ପ୍ରଧାନ, ଯିଏ ଆପଣଙ୍କର ହାଇସ୍କୁଲ NPS teachers ଆସୋସିଏସନର ଲିଡର ରହିଛନ୍ତି, ସେ ଆପଣଙ୍କର ମେସେଜ ମାଧ୍ୟମରେ ଜଣାଇଛନ୍ତି, ଜାନୁଆରୀରେ ପ୍ରାୟ 100ରୁ ଅଧିକ ସିନିୟର SES ଟିଚରମାନଙ୍କର ବଦଳି ହେବାର ସମ୍ଭାବନା ଅଛି। ମେ ବି ଅଫ୍ରେ ଅନ୍ ପୂର୍ବରୁ, ଅର୍ଥାତ୍ ଅନଲାଇନ୍ ପୂର୍ବରୁ ଅଫ୍ରେ ହେବାର ସୂତ୍ର ଅନୁଯାୟୀ ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ସରକାରୀ ଚାକିରି ପାଇଁ ଆବେଦନର ଯେଉଁ ସର୍ବୋଚ୍ଚ ବୟସ ସୀମା ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଯେଉଁ 42 ବର୍ଷ ଥିଲା, ତାକୁ ସ୍ଥାୟୀ ଭାବେ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା ମହାଶୟ, ନିବେଦନ କାରଣ ଏହିକି ଯେ ଆମେମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀ ଅଟୁ। ସରକାରୀ ଚାକିରି ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନ ହେବ ଆପଣଙ୍କ ନିକଟରେ ଦାବି କରି ଆସୁଅଛୁ। ବିଧାନସଭାରେ ମଧ୍ୟ ବାରମ୍ବାର ଏହି କଥା ଶାସକ ଏବଂ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ ଉପସ୍ଥାପନା କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଯେଉଁ OPSC, Odisha କର୍ମଚାରୀ ପ୍ରବଣନ ଆୟୋଗ ଯେଉଁଟାକି OSSC, Odisha କର୍ମଚାରୀ ଚୟନ ଆୟୋଗ OSSSC ଓ ଅନ୍ୟାନ୍ୟ ବୋର୍ଡ଼ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ଚାକିରିରେ ଖାଲି ଥିବା ପଦ ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ପୂରଣ କରାଯାଏ ନାହିଁ। ସରକାର ସରକାରୀ ଚାକିରି ପାଇଁ 2021, 22, 23 3 ବର୍ଷ ପାଇଁ ନିଯୁକ୍ତି ନିମନ୍ତେ ସର୍ବାଧିକ ବୟସ ସୀମା 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି। ଏହା ପ୍ରକାଶ ପାଇଥିଲା 10 ଜାନୁଆରୀ 2022 ମସିହାରେ। ସେଥିରେ 3 ବର୍ଷ ପାଇଁ ଯେଉଁ ବୟସ ବୃଦ୍ଧି ହୋଇଥିଲା, ସେହି 3 ବର୍ଷ ମଧ୍ୟରୁ 2022ରେ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। OSSSC ତରଫରୁ ଯେଉଁ ବିଜ୍ଞପ୍ତି 2023 ମସିହାରେ ପ୍ରକାଶ ପାଇଥିଲା, ସେହି ବିଜ୍ଞପ୍ତି ସବୁ 2022 ମସିହାରେ ବାହାରିବାର ଥିଲା, କିନ୍ତୁ ସରକାର 2023 ମସିହାରେ ବାହାର କଲେ। ସେହି ବିଜ୍ଞପ୍ତିରେ ଆବେଦନ ପାଇଁ ବୟସ ସୀମା ଚଳିତ ବର୍ଷକୁ 38 ମଗାଗଲା। ସେହି ଅନୁସାରେ ଅଧିକାଂଶ ପରୀକ୍ଷାର୍ଥୀଙ୍କର ଆବେଦନ ବୟସ ମଧ୍ୟ ଗଡ଼ିଗଲା। ଯଦି ପୂର୍ବ ବର୍ଷ ଅନୁସାରେ ଆବେଦନର ବୟସ ସୀମା 38 ବର୍ଷ ଥାଆନ୍ତା, ତାହେଲେ ପରୀକ୍ଷାର୍ଥୀମାନେ ଆବେଦନ କରିବା ପାଇଁ ସୁଯୋଗ ପାଇଥାନ୍ତେ। ଉଦାହରଣ ସ୍ୱରୂପ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଓ ନିଯୁକ୍ତି ପାଇଁ OSSSC ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରେ ଦର୍ଶାଯାଇଥିଲା ଯେ 1 ଜାନୁଆରୀ 2023କୁ ସର୍ବୋଚ୍ଚ ବୟସ ସୀମା 38 ବର୍ଷ ହେଉଥିବ। ଏଭଳି ଅଧିକାଂଶ ବିଜ୍ଞପ୍ତି 2022 ମସିହାରେ ପ୍ରକାଶ ପାଇବାର ଥିଲା, କିନ୍ତୁ 2023 ମସିହାରେ ପ୍ରକାଶ ପାଉଛି, ଯେଉଁଥିପାଇଁ ଜଣେ ମେଧାବୀ ଚାକିରି ଆବେଦନରୁ ବଞ୍ଚିତ ହେଉଛି। 2021 ମସିହାରେ ଡିସେମ୍ବର ମାସ ଶେଷ ଆଡ଼କୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାର ଆବେଦନ ତାରିଖ ଶେଷ ହୋଇନଥିବାରୁ କେବଳ ସେହି ପଦବୀ ପାଇଁ 38 ବର୍ଷ ଲାଗୁ ହୋଇଥିଲା। 2022 ମସିହାରେ ମଧ୍ୟ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ଲକ୍ଷାଧିକ ପଦ ଖାଲି ପଡ଼ିଛି, ତାହା ବିଧାନସଭା ତଥ୍ୟରୁ ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆଶାୟୀଙ୍କ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ପ୍ରାର୍ଥୀମାନେ ଦାବି କରୁଅଛନ୍ତି। ତା ସହିତ ଦେଖନ୍ତୁ, ଯେଉଁ 20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ, ଅର୍ଥାତ୍ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା ଏଠି ଆପଣଙ୍କର ବାହାରିଛି। ଜାଣିଥିବେ, 20,000 ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା, ତ ତାର ପରୀକ୍ଷା ମଧ୍ୟ ସରିଯାଇଛି, କିନ୍ତୁ ରେଜଲ୍ଟ ପ୍ରକାଶ ପାଇପାରିନାହିଁ। ତାର ଡେଟ୍ ପୁଣି ଥରେ ଘୁଞ୍ଚି ଯାଇଛି। ରାଜ୍ୟରେ ଏକାଥରେ ନିଯୁକ୍ତ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ପରୀକ୍ଷା ସାରିଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟା ଚାଲିଛି। ପ୍ରାୟ 90,000 ଆଶାୟୀଙ୍କ ମୂଲ୍ୟାଙ୍କନ କରାଯାଇଛି। ପ୍ରକ୍ରିୟା ଶୀଘ୍ର ସାରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଅସେପା ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶୀଘ୍ର ମୂଲ୍ୟାୟନ ସାରିବାକୁ କାମ ନେଇଥିବା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଅଗ୍ରଗତି ସମ୍ବନ୍ଧରେ ନିୟମିତ ଭାବେ ଅସେପା ପକ୍ଷରୁ ସମୀକ୍ଷା କରାଯାଉଛି। ଚଳିତ ମାସ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜାନୁଆରୀରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଫେବୃଆରୀ ସୁଦ୍ଧା ଯେଉଁଭଳି ଭାବେ ଶିକ୍ଷକ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତ ହେବେ, ସେ ଦିଗରେ ଅସେପା ପକ୍ଷରୁ କାମ କରାଯାଉଛି। ଫଳ ପ୍ରକାଶ ପରେ ଜିଲ୍ଲା ସ୍ତରରେ କିଭଳି ଶୀଘ୍ର ନିଯୁକ୍ତି ହେବ, ସେ ନେଇ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ସ୍କିମେଟିକ୍ ନିଯୁକ୍ତି ହେବେ। ସେହିପରି କନିଷ୍ଠ ଶିକ୍ଷକ ସ୍କିମେଟିକ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ସମଗ୍ର ଶିକ୍ଷା ଯୋଜନାରେ ଜିଲ୍ଲା ପରିଷଦ ଦ୍ୱାରା ନିଯୁକ୍ତି ପାଇବେ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଶିକ୍ଷକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସ୍ତରରେ ଯେଉଁ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ଥିବ, ସେଠାରେ ସେହି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ନିଯୁକ୍ତି ପ୍ରକ୍ରିୟା ପାଇଁ ଅସେପା ପକ୍ଷରୁ ସ୍ୱତନ୍ତ୍ର ମାନଦଣ୍ଡ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯିବ। ତା ସହିତ ଦେଖନ୍ତୁ, ଶ୍ରେଣୀଗୃହର ଶିକ୍ଷାର ବିକଳ୍ପ ନାହିଁ, ଯେଉଁଟାକି କୁହାଯାଇଛି। 90 ବର୍ଷର ବୟସରେ ସ୍ନାତକୋତ୍ତର ଡିଗ୍ରୀ, ସରକାରୀ ବିଦ୍ୟାଳୟରେ ପଢ଼ାଇବେ ଘରୋଇ ଶିକ୍ଷକ, ପୁଣି ଅତିଥି ଶିକ୍ଷକ ଭରସା। ତାପରେ ଦେଖନ୍ତୁ, PGT ପାଇଁ ରିକ୍ରୁଟମେଣ୍ଟ ବାହାରିଛି, 1008ଟି ପୋଷ୍ଟ, ଯେଉଁ PGT ପାଇଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ନୋଟିଫିକେସନ୍, ଯେଉଁ କଥା ମୁଁ କହିଥିଲି, ପ୍ରି ପ୍ରାଇମେରୀ ପାଇଁ 4200 ଗ୍ରେଡ୍ ପେ ରହିଛି, ଦିଲ୍ଲୀର ବାହାରିଛି, ଦେଖିପାରୁଥିବେ। ତ ତାର ଯେଉଁ ଆସିଷ୍ଟାଣ୍ଟ ଟିଚର ନର୍ସରୀ ଫିମେଲ୍ ରହିଛି, ଦେଖିପାରୁଥିବେ, ଗ୍ରେଡ୍ ପେ ଲେଖା ହେଇଛି ଆପଣଙ୍କର 4200, ନର୍ସରୀ ଟିଚର ପାଇଁ 4200। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ, କେବଳ ପ୍ରାଥମିକ ନୁହେଁ, ଅପର ପ୍ରାଇମେରୀ ଅର୍ଥାତ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭାଗ୍ୟକୁ ଆପଣ ଚିନ୍ତା କରନ୍ତୁ। 4200 ତ ଗ୍ରେଡ୍ ପେ ସ୍ୱପ୍ନ, ଏଠି 2800 ଗ୍ରେଡ୍ ପେର ଦାବି ମଧ୍ୟ ପୂରଣ କରାଯାଉନାହିଁ। ସେଇ 2200 ଗ୍ରେଡ୍ ପେରେ ସଢ଼ୁଛନ୍ତି ଆଜି ଯାଏଁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ। ତାପରେ ଦେଖନ୍ତୁ, DE ତରଫରୁ ଲେଟର ହେଇଛି ଆପଣଙ୍କର, ଯେଉଁ ପ୍ରମୋସନାଲ କମିଟି ମିଟିଂ କରିବେ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ, 29/12/2023 3:30ରେ ବସିବ। ତ ଯେଉଁ ପ୍ରମୋସନକୁ ନେଇ ବାରମ୍ବାର କେସ୍ ପରେ କେସ୍, ତାହା ଫାଇନାଲି ଆପଣଙ୍କର ପ୍ରମୋସନାଲ କମିଟି ବସିବାକୁ ଯାଉଛି 29/12/2023। ଲେଟର ଦେଖିପାରୁଥିବେ, 29/12/2023 3:30ରେ ପୁଣି ଥରେ ପ୍ରମୋସନାଲ କମିଟି ବସିବାକୁ ଯାଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।